ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି ଶୁକ୍ରବାର ଭିଡ଼ିଓ, ଟିକେ ଲେଟ୍ରେ ପୋଷ୍ଟ କରୁଛି। ତ ମୁଁ ରେଡ଼ି ହେଉଛି ଗୋଟେ ବାହାଘରିଆ ଯିବା ପାଇଁ, ମାନେ ହଜବେଣ୍ଡଙ୍କ ମାଉସୀ ଝିଅର ଝିଅ ବାହାଘର, ମାନେ ଭାଣିଜୀ ହେବେ ତାଙ୍କ ବାହାଘର। ତ ମା ପଳେଇଛନ୍ତି ବୁଧବାରଠୁ, ତ ଆମେ ଆଜି ତାଙ୍କର ବାହାଘର, ଶୁକ୍ରବାର ବାହାଘର, ତ ଆମେ ଯିବୁ। ତ ସେଥିପାଇଁ ମୁଁ ରେଡ଼ି ହେଉଛି। ଆଗେ ଲଗେଇ ଦେଇଥିଲି ମୁଁ ଗୋଲାପ ଜଳ ଟିକେ ସ୍ପ୍ରେ କରିଦେଇଥିଲି। ତାପରେ କ'ଣ କଲି ନା, ଆଲୋଭେରା ଜେଲ୍ ଲଗେଇ ଦେଇଥିଲି। ଆଉ ତାପରେ ମୁହଁଟା ଶୁଖି ସାରିଲା ପରେ ଆଉ ଟାଇମ୍ ନାହିଁ, ଟିକେ ଲେଟ୍ ହେଇଗଲାଣି। ହଜବେଣ୍ଡ ଫୋନ୍ କଲେଣି ଜଲ୍ଦି ବାହାର ବୋଲି। ତ ତାପରେ ମୁଁ ବିବି କ୍ରିମ୍ ଆଉ ମୋର ଓଲେ କ୍ରିମ୍ ମିକ୍ସ କରିକି ଲଗେଇଦେଲି। ତାପରେ ଫେସ୍ ପାଉଡ଼ର ଲଗେଇ ଦେଉଛି। ଆପଣମାନଙ୍କୁ ସେୟାର କରୁଛି ମୁଁ କେମିତି ଟିକେ ମେକଅପ୍ ହେଉଛି। ମୋତେ ତ ଭଲସେ ମେକଅପ୍ ଜଣା ନାହିଁ। ଏଠି ଟିକେ ବୋଳି ଦେଉଛି ପାଉଡ଼ର, ଫେସ୍ ପାଉଡ଼ର। ତାପରେ ଦେଖନ୍ତୁ, ସବୁ ହେଇଗଲାଣି। ଚୁଟି ବି କୁଣ୍ଡେଇନି, ତ ଲାଷ୍ଟକୁ କୁଣ୍ଡେଇବି। ତ ବାହାଘରିଆ ଯାଇଥିଲି ଆଉ ମୋତେ ଭଲ ଲାଗିଲା, ଖୁସି ଲାଗିଲା। କ'ଣ ପାଇଁ ନା ମୋ ମାଇଁ ଶ୍ୱଶୁର ମୋର ଖାଇବାକୁ ଯାଇଥିଲୁ। ତ ଜଣେ ମୋତେ ହଠାତ୍ ଦେଖିକି ମୋ ପାଖକୁ ପଳେଇ ଆସିଲେ। କହିଲେ, ମୁଁ ତୁମକୁ ସବୁବେଳେ ଦେଖେ ଆଉ ତୁମ ଭିଡ଼ିଓ ଦେଖେ, ଭଲ ଲାଗେ, ଆଉ ତୁମକୁ କମେଣ୍ଟ ଦିଏ, କାହିଁକି କମେଣ୍ଟର ଆନ୍ସର୍ ଦିଅ ନା? ଏମିତି ଡାଇରେକ୍ଟ ପଚାରିଲେ। ମୁଁ ପଚାରିଲି, କେଉଁଠୁ ଦେଖନ୍ତି, ଫେସବୁକ୍ ନା ୟୁଟ୍ୟୁବ୍? କାରଣ ମୁଁ ୟୁଟ୍ୟୁବ୍ରେ ବି ଛାଡ଼ୁଛି, ଫେସବୁକ୍ରେ ବି ଛାଡ଼ୁଛି। କହିଲେ ଫେସବୁକ୍ରେ ଦେଖେ, ଆଉ ତାଙ୍କ ନାଁଟା କହିଲେ ପୂଜା ବୋଲି। ମୁଁ ହଁ, କମେଣ୍ଟ ତ ଆସେ ରେଗୁଲାର, ଯେଉଁମାନେ କମେଣ୍ଟ ଦିଅନ୍ତି ଆଉ ଜଣା ପଡ଼ିଯାଏ। ଆଉ କହିଲେ, କ'ଣ ପାଇଁ ମେସେଜ୍ର ରିପ୍ଲାଏ ଦିଅନ୍ତିନି, କେଉଁ ଜାଗା ବୋଲି? ମୁଁ କହିଲି, କହି ମାନେ କହି ତ ହେବନି, ସେଥିପାଇଁ ଫେସବୁକ୍ରେ ପ୍ରପର୍ ଜାଗାଟା ଦେଲେ ଭଲ ବି ଲୋକ ଅଛନ୍ତି, ଖରାପ ବି ଲୋକ ଅଛନ୍ତି। ଏମିତି ବି ଭିଡ଼ିଓ ଛାଡ଼ୁଛି ବୋଲି ଦୁନିଆ କଥା ଶୁଣିବାକୁ ପଡ଼ୁଛି। ଆଉ ମେସେଞ୍ଜର, ଫେସବୁକ୍ ମେସେଞ୍ଜର ବି ବହୁତ ସାରା ମେସେଜ୍ ଆସୁଛି, ଯେଉଁଟା ହ୍ୟାଣ୍ଡେଲ୍ କରିବା ମୋତେ କଷ୍ଟ ହେଇଯାଉଛି। ତ ସେଥିପାଇଁ ପ୍ରପର୍ ଜାଗା ନା ମୁଁ କହୁନି, କହିନଥିଲି। ମାନେ କମେଣ୍ଟର ରିପ୍ଲାଏ ମୁଁ ଦିଏ ନା, ସତରେ ମୁଁ ଦିଏ ନା। ଆଉ ସମସ୍ତେ ତ ସମାନ ନୁହନ୍ତି ନା, ସେଥିପାଇଁ କହିଲି। ଆଉ ସେମାନେ ବି ବୁଝିଲେ, କହିଲେ ହଁ, ସେଇଟା ବି ଠିକ୍ କଥା। ସେଥିପାଇଁ ମୁଁ କମେଣ୍ଟ ଯେଉଁଟା ନ ଦେଇପାରେ, ସେଇଟା ମୁଁ ଲାଇକ୍ ମାରିକି ଛାଡ଼ିଦିଏ, ରିପ୍ଲାଏ କିଛି ଦିଏ ନା। ଆଉ ସମସ୍ତେ ସେଥିପାଇଁ ମୋତେ ଖରାପ ଭାବୁଥିବେ। ସେମାନେ ବି ଟିକେ ଭାବୁଥିଲେ ରିପ୍ଲାଏ କ'ଣ ପାଇଁ ଦେଉନା। ତାଙ୍କୁ କହିଲାଠୁ ସେ ବୁଝିଗଲେ। ତ ଏଠି ମୋର ମେକଅପ୍ ହେଇଗଲା। ନେଲ୍ ପଲିସ୍ ଲଗାଇବାକୁ ଭୁଲି ଯାଇଥିଲି, ତ ଏଠି ମୁଁ ନେଲ୍ ପଲିସ୍ ଲଗେଇ ଦେଉଛି ଆଉ ମୁଣ୍ଡ ବି କୁଣ୍ଢେଇ ଦେଇଛି। ଆଉ ଯାହାଙ୍କ କଥା କହୁଛି ଆଉ ପୂଜା, ତାଙ୍କ ସହିତ ଟିକେ ଭିଡ଼ିଓ ଅଛି, ପୁଅ ସୁଟ୍ କରିଥିଲା, ତ ଆପଣମାନଙ୍କୁ ସେୟାର କରିଦେବି। ତ ଦେଖନ୍ତୁ, ଏଠି ବଡ଼ି ଲୋସନ୍ ବି ଲଗେଇଦେଲି। ଆଉ ଆମେ ଚାଲିଲୁ ବାହାଘରିଆ। ଆଉ ଯାହା କିଛି ଭିଡ଼ିଓ କରିଛି ତ ଆପଣମାନଙ୍କୁ ସେୟାର କରିଦେବି। ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ବାହାଘରିଆ ଯିବା ପାଇଁ। ହଜବେଣ୍ଡ ତ ପଳେଇ ଆସିଲେଣି, ଆମେ ଏବେ ବାହାଘରିଆ ଯିବୁ। ଆଉ ପୁଅ ତ ରେଡ଼ି ହେଇଗଲାଣି, ଆମେ ଚାଲିଲୁ ବାହାଘରିଆ। ଆଉ ଭିଡ଼ିଓଟା ତ ମୁଁ ଷ୍ଟାର୍ଟ କରିଦେଇଛି, ଆଉ ଯଦି ମୁଁ ଭିଡ଼ିଓ କରେ ତାହେଲେ ବାହାଘର ଭିଡ଼ିଓଟା ସେୟାର କରିବି। ତ ଚାଲନ୍ତୁ ମୋ ସହିତ ବାହାଘରିଆ, ଯାହା କିଛି ଭିଡ଼ିଓ କରିବି ଆପଣମାନଙ୍କ ସହିତ ସେୟାର କରିବି। ମୋ ପୁଅ ତାର ରେଡ଼ି ହେଉଛି, ମୋ ପୁଅ ରେଡ଼ି ହେଉଛି। ଆଉ ମୁଁ ଜ୍ୟାକେଟ୍ ନେବିନି କି ସ୍ୱେଟର୍ ନେବିନି, ଶାଲ୍ଟା ନେବି। ଆସିଲାକୁ ନହେଲେ ବହୁତ ଶୀତ କରିବ। ଆଉ ଶାଢ଼ୀ ସହିତ ଜ୍ୟାକେଟ୍ ପିନ୍ଧିବାକୁ ଜମା ବି ଭଲ ଲାଗିବନି, ସେଥିପାଇଁ ମୁଁ ଶାଲ୍ ନେବି। ମୁଁ ରେଡ଼ି, ମୋ ପୁଅ ବି ରେଡ଼ି। ନା ପୁଅ ରେଡ଼ି ନା? ଟିକେ ଭେସଲିନ୍ ଲଗେଇବୁ ହେଲା ନା? ବାବରେ, ମୋ ପୁଅକୁ ଦେଖନ୍ତୁ କେତେ ବଡ଼ ପାନିଆ। ମୋ ପୁଅର ଯେତିକି ବଡ଼ ମୁଣ୍ଡଟା ହେବ, ପାନିଆଟା ସେଠିକି ଟିକେ। କି ହସ, ଟିକେ ମନଟା ଖୁସି ହେଇଯାଉଛି ଯେ ବାହାଘରିଆ ଯିବ ତ ଛୁଆ। ଡ୍ରେସିଂ ଟେବୁଲଟା ପୁରା ଅସ୍ତବ୍ୟସ୍ତ ହେଇକି ପଡ଼ିଛି, ମୁଁ ଆସିଲେ ସଜାଡ଼ିବି। ତ ଚାଲିଲୁ ଆମେ ବାହାଘରିଆ।
ତ ଫ୍ରେଣ୍ଡସ୍, ଆମେ ଏଠି ଖାଉଛୁ। ମୋ ବାଁ ସାଇଡ଼୍ରେ ପୂଜା ମୋ ସହିତ କଥା ହେଉଛନ୍ତି, ସେ ଦେଖିକି ଚିହ୍ନି ପାରିଥିଲେ। ଆଉ ମୋ ଡାହାଣ ସାଇଡ଼୍ରେ ମାଇଁ ଶାଶୁ, ମାନେ ସାନ ମାଇଁ ଆମର, ସାଙ୍ଗ ହେଇକି ଖାଉଥିଲୁ। ତ ଖୁସି ଲାଗେ, ଜଣେ ଦେଖିକି ଚିହ୍ନିଦେଲେ ଖୁସି ଲାଗେ ବହୁତ। ମୋତେ ଖୁସି ଲାଗିଲା, ଯାହା ହଉ ମୋତେ ଦେଖୁଛନ୍ତି, ହଠାତ୍ କି ଚିହ୍ନିଦେଲେ ମୋତେ, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୋତେ କିଏ ଚିହ୍ନି ପାଇଲା ମୋ ଭିଡ଼ିଓ ଥ୍ରୁରୁ ମୋତେ ଦେଖିକି।
ଦିଆହେଇଛି, ଧରିଥାଅ।
ଚାଲ, ସେଇଟା।
କାଲି ଛିଞ୍ଚି ଦେବା ନାନୀ, କି ଦେବା?
ଛିଞ୍ଚି ଦେବା।
ଟିକେ ହାଇ କହିଦେଲ ନାନୀ, ଟିକେ ହାଇ କହିଦିଅ।
ହଁ।
ହାଇ କହିଦିଅ।
ହଁ।
ତମେ ତ ମୁଁ କରିଦଉଛି, ତମେ ମୁଁ କରିଦଉଛି।
ଏଇଟା ଚଢ଼ବ ପାଣି କୋରୁଆଟା ଦରକାର, କୋରୁଆଟା ଆଣି ସୁବିଧା ପାଣି ଅଛି, ପାଣି ଆଣି ସୁବିଧା।
କୋରୁଆଟା।
ଆଉ ଶୁଣେ।
ବେବି, ଏ ବେବି, ଏ ଦୀପା, ତାକୁ ଧରିକି ଆଡ଼େ ପଳେଇ ମୁଦିଟା ଦେଇଛି ନା ନାଇଁ?
ଗୋଟେ ବୁଲେଇ ଦିଅ। ସେଟା ନାହିଁ, ସେ ଏଇଠି ପାଖରେ ରଖିଦିଅ।
ଏଟା ଗୋଟେ ଦ୍ୱାର ବର ପାଇଁ ସେଠି ରଖାହେଇଛି ନା?
ବର ଆସି ସାରିଲାଣି, ତାଙ୍କୁ ବେଦୀ ଚାରିପଟେ ବୁଲଉଛନ୍ତି। 5 ଥର କି 7 ଥର ବୋଧେ ବୁଲେଇବେ। ତାପରେ ଆମେ ପଳେଇ ଆସିଥିଲୁ ଘରକୁ, ବାହାଘର ପର୍ଯ୍ୟନ୍ତ ରହିଲୁନୁ। ଆଜିର ଭିଡ଼ିଓଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।